ଏକାଠି ହେଲେ ବରିଷ୍ଠ ନେତା। ବରିଷ୍ଠ ନେତାମାନେ କାହିଁକି ଏକାଠି ହେଲେ, ଏହାକୁ ନେଇ ପ୍ରଶ୍ନ ଉଠୁଛି। ଯାଜପୁର ଓଳସୁଣୀ ଗୁମ୍ଫାରେ ଏକାଠି ହୋଇଛନ୍ତି ବିଜେଡିର କିଛି ପୂର୍ବତନ ନେତା। ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ପାଟଶାଣୀ, ପ୍ରଭାତ ତ୍ରିପାଠୀ ଏବଂ ଅମର ଶତପଥୀଙ୍କ ଭଳି ନେତା ଏକତ୍ରିତ ହେବା ରାଜନୈତିକ ମହଲରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। କାହିଁକି ଏହି ବରିଷ୍ଠ ନେତାମାନେ ଏକାଠି ହୋଇଛନ୍ତି ତାହା ଜଣାପଡ଼ିନାହିଁ, କିନ୍ତୁ ଇଏ ଚିତ୍ର ଅନେକ କିଛି ଦିଗକୁ ଇସାରା କରୁଛି। ଏକାଠି ହେଲେ ବରିଷ୍ଠ ନେତା। ବରିଷ୍ଠ ନେତାମାନେ କାହିଁକି ଏକାଠି ହେଲେ, ଏହାକୁ ନେଇ ପ୍ରଶ୍ନ ଉଠୁଛି। ଯାଜପୁର ଓଳସୁଣୀ ଗୁମ୍ଫାରେ ଏକାଠି ହୋଇଛନ୍ତି ବିଜେଡିର କିଛି ପୂର୍ବତନ ନେତା। ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ପାଟଶାଣୀ, ପ୍ରଭାତ ତ୍ରିପାଠୀ ଏବଂ ଅମର ଶତପଥୀଙ୍କ ଭଳି ନେତା ଏକତ୍ରିତ ହେବା ରାଜନୈତିକ ମହଲରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। କାହିଁକି ଏହି ବରିଷ୍ଠ ନେତାମାନେ ଏକାଠି ହୋଇଛନ୍ତି ତାହା ଜଣାପଡ଼ିନାହିଁ, କିନ୍ତୁ ଇଏ ଚିତ୍ର ଅନେକ କିଛି ଦିଗକୁ ଇସାରା କରୁଛି।